You and I would be perfect together. But you hurt me so much that I had to leave you. Girl, I thought.
ତ ସାଙ୍ଗମାନେ, ଏବେ ଯିବା ଆମେ ଦୁଇଟା ରିଲ୍ସ ବନେଇତେ। ତ ବନେଇବେ ତାଙ୍କ ସହିତ ବାହାରିକି ଟିକେ ବୁଲାବୁଲି ଟିକେ, ସେମାନେ ବନେଇବେ ରିଲ୍ସ, ଯାଇକି ଟିକେ ସପୋର୍ଟ କରିବା। ଆଉ ସେମାନେ ବି ମୁଁ କିଛି ଭିଡ଼ିଓରେ ସପୋର୍ଟ କରନ୍ତି, ତ ଆମର ବି ହକ୍ ହେଉଛି ନା ଯେ ଆମେ ବି କିଛି ସପୋର୍ଟ କରୁ। ତ ଆମେ ବି ଯାଇକି ଛିଡ଼ା ହେବା, ଦୁଇଟା ଭିଡ଼ିଓ ଫିଡ଼ିଓ ବନେଇଦେବା, ଭିଡ଼ିଓ ଫିଡ଼ିଓ ବନେଇକି ଏନ୍ଜୟ କରିକି ଆସିବା ଟିକେ ବୁଲି ବୁଲାକି। ଆଉ ତ ଚାଲ ଯିବା ବ୍ଲଗ୍ ଆଡ଼େ।
That you and I would be perfect together. But you hurt me so much that I had to leave you.
ସାଙ୍ଗମାନେ ସବୁ ତ ପଳେଇ ଗଲେ, ମୁଁ ରହିଗଲି। ତ ଯାଉଛୁ ଏବେ ତାଙ୍କ ପଛରେ ପଛରେ ମୁଁ ବି ଯାଉଛୁ। ତ ଲୋକେସନ୍ ଜାଣିଛି କେଠି ଭିଡ଼ିଓ ବନାଉଛନ୍ତି ସେମାନେ। ତ ସେତିକି ଟିକେ ଭାବିଲି ଯେ ନଦୀ ଦେଇକି ପାରୁଥିଲି, ନଦୀଟା ଆମ ଦେଖେଇଦିଅ ଆଉ।
Thought that you and I would be perfect together. But you hurt me so much that I had to leave you. Girl, I thought that.
ତ ଯିବା, ଚାଲ ଏଇଠୁ ବାହାରିବା। ଏବେ ଆମେ ଯାଉଛୁ ଯେଠି ସେମାନେ କରୁଛନ୍ତି ଭିଡ଼ିଓ, ପଛରେ ରହିଗଲି ଟିକେ। ତ ଚାଲ ଯିବା, ଚାଲି ଚାଲିକି ଥକିଗଲିନି। ମାନେ ଏବେ ମେନ୍ ରୋଡ଼କୁ ପହଞ୍ଚିଲି, ଚାଲ। ସେମାନେ ସେ ମେନ୍ ରୋଡ଼ ଉପରେ ହିଁ କରୁଛନ୍ତି, ରୋଡ଼ଟା କାମ ଚାଲିଛି, ତ ସେଇଠି ଭିଡ଼ିଓ ବନାଉଛନ୍ତି ସବୁ। ତ ମୋର ଟିକେ ଲେଟ୍ ହେଲା ଆଉ। ତ ଚାଲ ଦେଖିବା କେମିତି କରୁଛନ୍ତି। ସାଙ୍ଗମାନେ, ଏବେ ଏଇଆଡ଼ୁ ହିଁ ଚଢ଼ତେ ହେବ ମୋତେ, ଏଇଆଡ଼ୁ ଚଢ଼ତେ ହେବ। ଗାଡ଼ି ଆସୁଛୁ, ତ କ୍ରସ୍ କରିବା ରୋଡ଼। ତ ଇମରାନ ଦାସ ଅଲରେଡ଼ି ପହଞ୍ଚିଗଲାନି ସେଠିକୁ। ତ ସାଙ୍ଗମାନେ, ଏଇଠି ସୁଟ୍ କରତେ ଚାଲି ଆସୁଛନ୍ତି ସବୁକା। ତ ମୁଁ ଲେଟ୍ରେ ପହଞ୍ଚିଲି ଟିକେ। ଲୋକେସନଟା ଦେଖିଲି, ମଜା ହିଁ ଆସିଗଲା। ଲୋକେସନଟା ଟିକେ ଦେଖେ। ଲୋକେସନ ତ ପୁରା ଏକ ନମ୍ବର, ଏକ ନମ୍ବର ହେଇଛି ଲୋକେସନ। ତ ଭିଡ଼ିଓ କରୁଛନ୍ତି, କିଏ ହେଲ୍ପ କର ତାଙ୍କୁ ବି। ମିଶିକି ସବୁ ବନେଇଲା ମାନେ ତାହେଲେ ଯେ ସବୁ ଏକା ସହିତ ଉଠିଗଲା, ନହେଲେ ସେଇ ତଳେ ହିଁ ଜାଙ୍କିକି ରହିବା। ତ ଚାଲ, ସୁଟ୍ ଚାଲିଛି। ତ ଲୋକେସନଟା ଦେଖିଦିଅ, ଲୋକେସନଟା ବି ବହୁତ ବଢ଼ିଆ ହେଇଛି। ତ କରିପାରିଲେ ହେଲା ଭିଡ଼ିଓ ସେଇଠି। ଆଜ୍ଞା, ଚାଲିଛି ତାଙ୍କ। ମୁଁ କି କରିବି? ମୋର କିଛି ଅଛି।
ତାକୁ ଦୌଡ଼େଇବ।
ତ ସାଙ୍ଗମାନେ, ଏବେ ଭିଡ଼ିଓ ବନା ସରିଗଲା। ତ ଫାଇଟିଂ ଭିଡ଼ିଓ ଜବରଦସ୍ତ ହେଇଛି। ତ ହୁଏ ତ କାଲି ସେଇ ଚ୍ୟାନେଲର ଲିଙ୍କଟା ବି ଦେଇଦେବି। ଭିଡ଼ିଓଟା ଯଦି ଭଗବାନଙ୍କୁ ଡାକୁଛି କାଲି ସୁଦ୍ଧା କମ୍ପ୍ଲିଟ୍ ହେଇଯାଉ ଏଡ଼ିଟିଂ। ଯଦି କାଲି ସୁଦ୍ଧା କମ୍ପ୍ଲିଟ୍ ହେଇଗଲା, ତାହେଲେ କାଲି ତ ସେ ଛାଡ଼ିବ, ନହେଲେ ପରଦିନ ଛାଡ଼ିବ, ଯେବେ ବି ଛାଡ଼ିବ। ବାକି ମୋ ଚ୍ୟାନେଲରେ ଲିଙ୍କଟା ଛାଡ଼ିଦେବି, ତ ଆପଣ ଦେଖିବେ, କେମିତି ଲାଗୁଛି କହିବେ। ଆଉ ଆଜିକା ଭିଡ଼ିଓ ଯାହା ବି କୁହ, ପୁରା ଅସମ ଭାଇ। ତ ଚାଲ ଯିବା ଏଇଠୁ। ଇମରାନ ଦାସ ପୁରା ଥକିଗଲା ଭିଡ଼ିଓ ସୁଟ୍ କରି କରି ନା। ଥକିଗଲୁ ଯେ? ବହୁତ କଷ୍ଟ କରିଛି ଟୋକାଟା ଆଜି, ବହୁତ ମାଡ଼ ଖାଇଛି ଭିଡ଼ିଓଟାରେ। ଦେଖ କେମିତି ଲାଗୁଛି, ତାପରେ କହିବ। ତ ସାଙ୍ଗମାନେ, ତ କାଲିକାର ବ୍ଲଗ୍ ତ ଦେଖେଇଦେଲି। ତ କାଲି ଏଣ୍ଡଟା ସୁଟ୍ କରିପାରିଥିଲିନି, ଏଣ୍ଡଟା ସୁଟ୍ କରିପାରିଥିଲିନି ବୋଲି ଟିକେ ଟେନସନ୍ରେ ଥିଲି। ତ ଏବେ ଏଣ୍ଡଟା ସୁଟ୍ କରିଦେଉଛୁ। ତ କାଲି ତ ଭିଡ଼ିଓ ତ କମ୍ପ୍ଲିଟ୍ ହେଇଗଲା, ହେଲେ ଏଡ଼ିଟିଂ ଏବେ ବି କମ୍ପ୍ଲିଟ୍ ହେଇନି, ଏଡ଼ିଟିଂ କମ୍ପ୍ଲିଟ୍ ହେଇନି। ତ ସେଇଟା ଏଡ଼ିଟିଂ ଟେବୁଲରେ ଅଛି।
ତ ସେମାନେ ଏଡ଼ିଟିଂଟା କମ୍ପ୍ଲିଟ୍ କରିଦେଉନ୍। କରିଦେଲା ପରେ ୟୁଟ୍ୟୁବରେ ଆପଣଙ୍କ ସାମ୍ନାରେ ଚାଲି ଆସିବ। ତ ପ୍ଲିଜ୍ ଦେଖିବେ ଆଉ ଟିକେ ସପୋର୍ଟ କରିବେ ସେଇ ଭିଡ଼ିଓଟାକୁ। ଆଉ ଏଇଟା ହିଁ କହିକି ରହୁଛି, ବାଏ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ବାଏ।